ନବୀନ ବାବୁ ଏ ହେଲ୍ଥ ମିନିଷ୍ଟର କିଛି କାମ କଲା ଭଳିଆ ମୋତେ ଜଣାପଡ଼ୁନି। ଚାରିଆଡ଼େ ଆଖି ଧରା, ଛୋଟ ପିଲାଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ। ଡେଙ୍ଗୁ 450 ହେଲାଣି ଭୁବନେଶ୍ୱର ସହରରେ, ଖୋର୍ଦ୍ଧାରେ 100, ଖୋର୍ଦ୍ଧା ଅଞ୍ଚଳରେ ସାଲିଆ ସାହିରେ 30। ଏଡ଼େ ଜୋରରେ ଡେଙ୍ଗୁ ବ୍ୟାପିଛି, ପ୍ରତିକାର କିଛି ନାହିଁ। ତୁରନ୍ତ ପ୍ରତି ୱାର୍ଡ଼ରେ କ୍ୟାମ୍ପ ପକାଇ ଆଖି ଧରା ପାଇଁ, ଡେଙ୍ଗୁ ପାଇଁ ଟ୍ରିଟମେଣ୍ଟ କ୍ୟାମ୍ପ କରି ଟ୍ରିଟମେଣ୍ଟ କରିବା ପାଇଁ ଆପଣଙ୍କ ଜରିଆରେ ନବୀନ ବାବୁଙ୍କୁ ମୁଁ ନିବେଦନ କରୁଛି। ନା, ବିଶେଷ ହେଇନି। ଆମ ଜଟଣୀ ସହର ଲୋକମାନେ, ଜଟଣୀ ଗାଁ ଗହଳି ଲୋକମାନେ, ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ସହର ଲୋକମାନେ ସଚେତନ ଅଛନ୍ତି। ତେଣୁ ଡେଙ୍ଗୀ ଆଖି ଧରା ଯେଉଁଠି ହେଉଛି, ସାଥି ସାଥି ଟ୍ରିଟମେଣ୍ଟ ହେବା ଦ୍ୱାରା ଭଲ ହେଇଯାଉଛି। ଭୁବନେଶ୍ୱରରେ କେୟାରଲେସ୍ କାମ ହେଉଛି। ଭୁବନେଶ୍ୱରରେ ଖାତିର କରୁନାହାନ୍ତି ରୋଗକୁ, ଏ ଦଣ୍ଡ ପାଉଛନ୍ତି। ଯଦି ଆଖି ଧରା ଗୋଟିଏ ଖାତିର କରନ୍ତେ, ଭୟ କରନ୍ତେ, ଟ୍ରିଟମେଣ୍ଟ ହୁଅନ୍ତା। ଡେଙ୍ଗୁକୁ ଯଦି ଭୟ କରନ୍ତେ, ଟ୍ରିଟମେଣ୍ଟ ହୁଅନ୍ତା, ତାହେଲେ ରୋଗ ଲୋପ ପାଇଯାଆନ୍ତା। କେବଳ ଅପରିଷ୍କାର ଡ୍ରେନ୍, ଅପରିଷ୍କାର ପଚା ପାଣି, ଏ ଗଙ୍ଗୁଆ ପାଇଁ କେବଳ ଡେଙ୍ଗୁ ଆଉ ଆଖି ଧରା ଜୋରରେ ହେଉଛି। ପଚିଗଲାଣି ସେ ପାଣି ଗୁଡ଼ାକ, ଚାରିଆଡ଼େ ପଚରା ପାଣି, ଚାରିଆଡ଼େ ନର୍ଦ୍ଦମା, ଚାରିଆଡ଼େ ଡ୍ରେନ୍ ନର୍ଦ୍ଦମା, ଚାରିଆଡ଼େ ଅପରିଷ୍କାର, ମଇଳା ଗଦିଆ ହେଇଛି ଭୁବନେଶ୍ୱର ଯାକ। ମ୍ୟୁନିସିପାଲିଟି କର୍ପୋରେସନ୍ ବଢ଼ିଆ କାମ କରୁଛି, ଡେ ଆଣ୍ଡ ନାଇଟ୍ ସଫା ହେଉଛି। ତା ସତ୍ତ୍ୱେ ମଧ୍ୟ ଆହୁରି ମଇଳା ରହୁଛି, ଯେଉଁଟାକି ଡେଙ୍ଗୁ ଆଖିମରା ବ୍ୟାପି ଯାଉଛି। ତାର ପ୍ରତିକାର ଟ୍ରିଟମେଣ୍ଟ ହେବା ଉଚିତ।